ସାଙ୍ଗମାନେ, ଅଲିଉଡ଼ ଇଣ୍ଡଷ୍ଟ୍ରିକୁ 85 ବର୍ଷ ହୋଇସାରିଛି। ଯେତେବେଳେ ଓଡ଼ିଆ ଚଳଚ୍ଚିତ୍ର ମୁକ୍ତିଲାଭ କରିଥିଲା, ସେତେବେଳେ ଲୋକମାନଙ୍କ ମନରେ ଉତ୍ସାହ ଉଦ୍ଦୀପନା ଭରି ରହିଥିଲା। 1936 ମସିହାରେ ପ୍ରଥମ ଓଡ଼ିଆ ଚଳଚ୍ଚିତ୍ର ସୀତା ବିବାହ। ଏହି ଚଳଚ୍ଚିତ୍ରର ମୋଟ ବଜେଟ୍ ଥିଲା 30,000। ବର୍ତ୍ତମାନ ଓଡ଼ିଆ ଚଳଚ୍ଚିତ୍ରର ମୋଟ ବଜେଟ୍ 70 ଲକ୍ଷରୁ ଅଧିକ। ଆସନ୍ତୁ ଜାଣିବା ଟପ୍ 5 ଅଲିଉଡ଼ ଆକ୍ଟର୍ସମାନଙ୍କ ବିଷୟରେ। 1 ନମ୍ବରରେ ସବ୍ୟସାଚୀ ମିଶ୍ର। ସବ୍ୟସାଚୀ ମିଶ୍ର 6 ଅକ୍ଟୋବର 1985ରେ ଜନ୍ମଗ୍ରହଣ କରିଛନ୍ତି। ସେ ଅଲିଉଡ଼ ଇଣ୍ଡଷ୍ଟ୍ରିରେ ଜଣେ ଭଲ ଅଭିନେତା ଭାବରେ ଜଣାଶୁଣା। ସେ ଓଡ଼ିଆ ସିନେମା ବ୍ୟତୀତ ତେଲୁଗୁ ସିନେମାରେ ଅଭିନୟ କରିଛନ୍ତି। ସେ ଅଭିନୟ ବ୍ୟତୀତ ମଡେଲିଂ ଓ ଜଣେ ଭଲ ଗାୟକ ଭାବରେ ଜଣାଶୁଣା। ସବ୍ୟସାଚୀଙ୍କର ପ୍ରଥମ ଚଳଚ୍ଚିତ୍ର ପାଗଳ ପ୍ରେମୀ। ଏହି ଚଳଚ୍ଚିତ୍ରରୁ କ୍ୟାରିୟର ଆରମ୍ଭ କରିଥିଲେ। ତାଙ୍କର ପ୍ରଥମ ଚଳଚ୍ଚିତ୍ର ଅନେକ ସଫଳତା ଦେଇଥିଲା ଏବଂ ତାଙ୍କୁ ଶ୍ରେଷ୍ଠ ଅଭିନେତା ଭାବରେ ଓଡ଼ିଶା ରାଜ୍ୟ ଚଳଚ୍ଚିତ୍ରରୁ ପୁରସ୍କୃତ ହୋଇଥିଲେ। ତାଙ୍କର ଅଧିକାଂଶ ଚଳଚ୍ଚିତ୍ର ହେଉଛି ସପନର ସୌଦାଗର, ପିଲାଟି ବିଗିଡ଼ିଗଲା, ମତେ ହେଲା ପ୍ରେମ ଜ୍ୱର, ଏହିପରି ଅନେକ ଚଳଚ୍ଚିତ୍ରରେ ଅଭିନୟ କରିଛନ୍ତି। 2 ନମ୍ବର ଅନୁଭବ ମହାନ୍ତି। ଅନୁଭବ ମହାନ୍ତି ମଡେଲିଂ ଓ ଆଲବମରୁ ତାଙ୍କର କ୍ୟାରିୟର ଆରମ୍ଭ କରିଥିଲେ। ସେ 100ରୁ ଅଧିକ ଆଲବମ ଗୀତ କରିଛନ୍ତି। 2004 ମସିହାରେ ତାଙ୍କର ପ୍ରଥମ ଚଳଚ୍ଚିତ୍ର I love you ଥିଲା, ଯାହାକି ଏକ ସୁପରହିଟ୍ ଚଳଚ୍ଚିତ୍ର ଥିଲା। ଅନୁଭବ ବର୍ତ୍ତମାନ ଅଲିଉଡ଼ ଇଣ୍ଡଷ୍ଟ୍ରିରେ ସର୍ବାଧିକ ପାରିଶ୍ରମିକ ପ୍ରାପ୍ତ ଅଭିନେତା ଭାବରେ ଜଣେ। ସେ ଏକ ଚଳଚ୍ଚିତ୍ର ପାଇଁ 25 ଲକ୍ଷରୁ ଅଧିକ ଟଙ୍କା ନିଅନ୍ତି, ଯାହାକି ଅଲିଉଡ଼ ଇଣ୍ଡଷ୍ଟ୍ରିରେ ସର୍ବାଧିକ। 3 ନମ୍ବରରେ ବାବୁସାନ। ସେ ଅଭିନୟ, ମଡେଲିଂ ଏବଂ ଗାୟକରୁ ଅଲିଉଡ଼ ଇଣ୍ଡଷ୍ଟ୍ରିରେ ପ୍ରବେଶ କରିଛନ୍ତି। ସେ ଉତ୍ତମ ମହାନ୍ତି ଓ ଅପରାଜିତାଙ୍କର ପୁତ୍ର। ତାଙ୍କର ପ୍ରକୃତ ନାମ ତନ୍ମୟ ମହାନ୍ତି ଏବଂ ତାଙ୍କର ଡାକନାମ ହେଉଛି ବାବୁ। ସ୍ୱର୍ଗତ ହର ପଟ୍ଟନାୟକଙ୍କ ଦ୍ୱାରା ନିର୍ଦ୍ଦେଶିତ ରୋମିଓ ପ୍ରେମିକ ବାବୁସାନଙ୍କର ପ୍ରଥମ ଚଳଚ୍ଚିତ୍ର ଥିଲା। ସଞ୍ଜୁ ଆଉ ସଞ୍ଜନା, ପ୍ରେମ ଅଢ଼େଇ ଅକ୍ଷର, ଚକୋଲେଟ୍, ଡାହା ବାଳୁଙ୍ଗା ଏହିପରି ଅନେକ ଚଳଚ୍ଚିତ୍ରରେ ଅଭିନୟ କରିଛନ୍ତି। 4 ନମ୍ବରରେ ଅରିନ୍ଦମ। ଅରିନ୍ଦମ 3 ମାର୍ଚ୍ଚ 1984ରେ ଜନ୍ମଗ୍ରହଣ କରିଥିଲେ। ସେ ଜଣେ ପ୍ରଫେସନାଲ ଆକ୍ଟର୍ସ, ମଡେଲର୍ସ, ପ୍ରଡ୍ୟୁସର ଭାବରେ ଜଣାଶୁଣା। ସେ ଓଡ଼ିଆ ସିନେମା ବ୍ୟତୀତ ତାମିଲ, ବଙ୍ଗାଳୀ ସିନେମାରେ ଅଭିନୟ କରିଛନ୍ତି। 2006ରେ ତାଙ୍କର ପ୍ରଥମ ଓଡ଼ିଆ ଚଳଚ୍ଚିତ୍ର ପ୍ରେମ ଋତୁ ଆସିଲାରେ। ଏହା ବ୍ୟତୀତ ହିରୋ, I love you ହମେଶା ଏହିପରି ଅନେକ ଚଳଚ୍ଚିତ୍ରରେ ଅଭିନୟ କରିଛନ୍ତି। 5 ନମ୍ବରରେ ଆକାଶ। ସେ ଜଣେ ଭଲ ଅଭିନୟ, ମଡେଲିଂ କରି ଅଲିଉଡ଼ ଜଗତରେ ପାଦ ଥାପିଛନ୍ତି। ତାଙ୍କର ପ୍ରଥମ ଚଳଚ୍ଚିତ୍ର ସତ୍ୟମେବ ଜୟତେ, ଯାହା 2008ରେ ରିଲିଜ୍ ହୋଇଥିଲା ଓ ସେ ଫିଲ୍ମ ସୁପରହିଟ୍ ମଧ୍ୟ ହୋଇଥିଲା। ଏହା ସହିତ କଳିଙ୍ଗ ପୁତ୍ର, ଗୁରୁ, ତୁ କହିବୁ ନା ମୁଁ ଏହିପରି ଅନେକ ଚଳଚ୍ଚିତ୍ରରେ ଅଭିନୟ କରିଛନ୍ତି। ଯଦି ମୋର ଏହି ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗେ, ଲାଇକ୍ କରିବେ, ସେୟାର କରିବେ। ଆଗକୁ ଆସୁଥିବା ସବୁ ନୂଆ ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ସାଙ୍ଗରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ। ମୁଁ ଯେତେବେଳେ ନୂଆ ଭିଡ଼ିଓକୁ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣଙ୍କୁ ନୋଟିଫିକେସନ୍ ମିଳିଯିବ। ରହିଲି, ନମସ୍କାର।